ମାଡ଼ାମ 33 ବର୍ଷରେ 4 ଜଣ ଖାଇସାରିଲେଣି, ସେଇଥିପାଇଁ ମାଡ଼ାମ ଖୋଜୁଛନ୍ତି। ଦୁଇ ଗଲେ, ତାପରେ ମାଡ଼ାମ ପୁଣି ଗୋଟେ ବାହା ହେଲେ। ମାଡ଼ାମ ଫସିଲେ ପ୍ରଷ୍ଟିଚ୍ୟୁସନ କେସ୍ରେ, ମୌସୁମୀ ନାୟକ କେସ୍ରେ। ମୌସୁମୀ ନାୟକ ସେ ପ୍ରଷ୍ଟିଚ୍ୟୁସନ କେସ୍ ମନେ ଅଛି ନା? ତ ପ୍ରଷ୍ଟିଚ୍ୟୁସନ କେସ୍ରେ ଯେ ମୌସୁମୀ ନାୟକ ଦୁବାଇ ଚେନ୍ ସେ ସବୁ ମାଡ଼ାମଙ୍କ ନାଁରେ ବାହାରିଲା, ତ ସିଏ ସ୍ୱାମୀ ବି ଛାଡ଼ି ଦେଇକି ପଳେଇଲା। ଆଉ ଯିଏ ଥିବ ବକରା ଯାଉଛନ୍ତି, ଗଞ୍ଜେଇ ଦଉଛନ୍ତି, ମାଡ଼ାମ ଦଉଛନ୍ତି, ଖାଉଛନ୍ତି, ଆସୁଛନ୍ତି। ଲେଖିକା କଣ କରିପାରିବେ?
ଆଉ ଇଏ ମଧ୍ୟ ଗୋଟେ ଅଭିଯୋଗ ଆପଣ ଆଣୁଛନ୍ତି କି ତାଙ୍କର ସେ ଯୋଉ ଅନୁଷ୍ଠାନ ଅଛି, ଅନୁଷ୍ଠାନରେ କିଛି ଲୋକ ଆସି ବସୁଛନ୍ତି, ସେ ଅଭିଯୋଗଟି କଣ ଆକ୍ଚୁଆଲି?
ମୁଁ ଆଣୁଛି?
ଆଉ ସେ
ଆରେ କହୁଛି ବା, ଖ୍ରୀଷ୍ଟିଆନ କମ୍ୟୁନିଟିର ଲୋକ ପ୍ରମୋଟ କରୁଛନ୍ତି, ତାକୁ ପଇସା ଦଉଛନ୍ତି ଆମ ଭାଷା, ସାହିତ୍ୟ, ସଂସ୍କୃତି ଅପଯଶ କରିବା ପାଇଁ। ସେ କି ଲେଖିକା ବା? ସେ କହୁଛି ବାଲ୍ମୀକି କୃତ ରାମାୟଣ ମୋର, ଶିବ ତାଣ୍ଡବ ସ୍ରୋତ ମୋର। ଏଣେ କହୁଛି ଯୀଶୁ ହଉଛନ୍ତି କୃଷ୍ଣଙ୍କ ବାପା, ଜଗନ୍ନାଥଙ୍କ ଉପରେ କ୍ୱେଶ୍ଚନ ମାର୍କ କରୁଛି। ସେ ଲେଖିକା ନା ମୋ ଇଏ ହେଲା? ଏଇ ଦେଇଥିଲିନି ଗୋଟେ ତଳୁ ଛିଡେଇକି, ସେଇଟା ସିଏ କହିଲେ। ପୁଣି କହିବେ ଆମେ ନାରୀ, ଆମର ସମ୍ମାନ କର। ତମେ ନାରୀ? 33 ବର୍ଷରେ ଚାରିଟା ଡିଭୋର୍ସ ନାରୀ। 33 ବର୍ଷରେ ଯାହାର ଚାରିଟା ଡିଭୋର୍ସ ହେଇଯାଏ ସେ ନାରୀ। ପଇସା କଲେକ୍ଟର ଏମାନେ, ଏଇ ମନି ମେକିଂ ମେସିନ୍। ଆଉ ଟୋକା ବି କିଛି ଅଛନ୍ତି, ଟୋକା ବି ତ ଦର ବୁଢ଼ା ସବୁ ସେ ଯାଆନ୍ତି। ଭଲ ଲୋକ ସେଠି କେହି ଯାଆନ୍ତିନି। ଆଉ ଯିଏ ବି ଯାଆନ୍ତି ଭଲ ଲୋକ ଆଟ୍ରାକ୍ଟ କରିକି ଯାଆନ୍ତି, 2 ଦିନ ଭିତରେ ଜାଣିଛନ୍ତି ଭାଇ ଏଠି ଧନ୍ଦା ଚାଲିଛି, ପଳେଇ ଆସନ୍ତି। ତ ବଡ଼ କଥା କିଛି ନୁହେଁ ସେଠି।